ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଦୀପିକା ନାୟକ କୁନୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ମୋର ବହୁତ ଭାଇ ଭଉଣୀ କମେଣ୍ଟ ମାଧ୍ୟମରେ ଜଣେଇଲେଣି, ଅପା କୋଉଦିନ ନାଟକ ତୁମର ପ୍ଲେ ହେବ, ନାଟକ ପ୍ଲେ ହେବ, ଟିକେ ଅପେକ୍ଷା କରନ୍ତୁ। ଆମର ଏଇଟା ଦ୍ୱିତୀୟ ନାଟକ ଚାଲିଛି ହର ସାର୍ଙ୍କର। ହର ସାର୍ଙ୍କ ପରେ ଆମର ଗଣେଶ ରାଉତ ଆଉ ଅଶ୍ରୁମୋଚନ ସାର୍। ଫୋନ୍ ନାଟକ ଆମର ଆଶୁତୋଷ ସାର୍ଙ୍କର। ତାପରେ ଆମର ପାର୍ଟି ବାହାରିବ। ପାର୍ଟି ଆମର ଫାଷ୍ଟ କ୍ୟାମ୍ପ ଦାନଗଦି, ଅଗଷ୍ଟ 5 ତାରିଖ। ଆପଣମାନଙ୍କୁ ମୋର ଅନୁରୋଧ, ସମସ୍ତେ ଆସିବେ, ଯାତ୍ରା ଦେଖିବେ। କେଉଁ ନାଟକ ଭଲ ହେଇଛି କମେଣ୍ଟ ମାଧ୍ୟମରେ ମୋ ଚ୍ୟାନେଲରେ ଜଣେଇବେ। ମୁଁ ଯାଇ ଜାଣିବି ଆପଣ ଯାତ୍ରା ଦେଖିବାକୁ ଆସିଛନ୍ତି। ଆଉ କମେଣ୍ଟ ମାଧ୍ୟମରେ ଜଣେଇଥିଲେ ମୁଁ ଆପଣମାନଙ୍କୁ ଜଣେଇଲି, ଆପଣମାନେ ଆସିକି ଯୋଗ ଦେବେ ଆମ ଯାତ୍ରା ବେଳରେ, ଦେଖିକି ମୋତେ କମେଣ୍ଟ ଜଣେଇବେ। ଆଉ ମୋତେ ବହୁତ ଖୁସି ଲାଗୁଛି ମୋ ଚ୍ୟାନେଲରେ ସବୁ ଯେଉଁ କମେଣ୍ଟ ଦେଉଛନ୍ତି, ମୋର ଭୁଲ କେଉଁଟା ହେଉଛି, ଠିକ୍ କେଉଁଟା ହେଉଛି, ଲେଖା କେଉଁଟା ଭୁଲ ହେଇଯାଉଛି। ଏମିତି ମୋବାଇଲରେ ମାରୁ ମାରୁ ଲେଖା ଗୁଡ଼ା ଭୁଲ ପଳେଇ ଆସୁଛି, ମୁଁ ଆଉ ଦେଖିପାରୁନି ତାକୁ। ମୁଁ ବି ତରଭର କ'ଣ ହେଉଛି, ମାନେ ଆମର ଏବେ ରିହର୍ସାଲ୍ ଚାଲିଛି, ୟୁଟ୍ୟୁବରେ ମୁଁ ଟାଇମ୍ ଦେଇପାରୁନି। ତଥାପି ଆପଣମାନଙ୍କ ଦୟାରୁ, ଆପଣମାନଙ୍କ ଉତ୍ସାହରୁ, ଆପଣମାନେ ଭଲ ପାଇବାରୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ ଟିକେ ଟିକେ ଭିଡ଼ିଓ କରିକି ଛାଡ଼ୁଛି। ଆପଣମାନେ ଦେଖନ୍ତୁ, ମୋତେ ବି ଖୁସି ଦିଅନ୍ତୁ, ଆପଣ ବି ଖୁସି ହୁଅନ୍ତୁ। ମୋ ଚ୍ୟାନେଲରେ କମେଣ୍ଟ ଦିଅନ୍ତୁ। ଆପଣମାନେ ବି କହିଛନ୍ତି କେତେ ଜଣଙ୍କ ବାଇଟ୍ ନେବାକୁ, ମୁଁ ନେବି, ଟିକେ ଲେଟ୍ ହେବ ବାଇଟ୍ ନେବାକୁ ମୋତେ। ତାପରେ ନୂଆ ପାର୍ଟି, ସେଥିପାଇଁ ଟିକେ ଲେଟ୍ ହେବ, ସମସ୍ତେ ବ୍ୟସ୍ତରେ ଅଛନ୍ତି। ମୁଁ ନେବି ସମସ୍ତଙ୍କ ବାଇଟ୍, ଆପଣମାନଙ୍କୁ ଦେଖେଇବି, ଆପଣ ଦେଖିବେ। ଆଉ ବନ୍ଧୁମାନେ, ମୋ ଦର୍ଶକ ବନ୍ଧୁମାନେ ମୋତେ ପ୍ରଥମ ନାଟକରେ କହିଥିଲେ, ଦିଦି, ଅପା ଆଉ କୁନୁମା ଟିକେ ଜଣେଇଲେ କେଉଁଦିନ ଆମର ତୁମର ଫାଇନାଲ୍ ରିହର୍ସାଲ୍, ତୁମର କେଉଁଦିନ ଫାଇନାଲ୍ ହେବ। ମୁଁ ଜଣେଇଥିଲି। ୟୁଟ୍ୟୁବ୍ ଚ୍ୟାନେଲରୁ ଦେଖିକି ଲୋକ ଆସିଥିଲେ ବି ମୋତେ କହିଲେ, ଆଉ ଅପା ଆମେ ଦେଖିକି ୟୁଟ୍ୟୁବ୍ ଚ୍ୟାନେଲରୁ ଆସିଛୁ ଫାଇନାଲ୍ ବୋଲି, ଆଉ ସେମିତି ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ନ୍ତୁ, ଆମେ ଆସୁ। ତାପରେ ଯାଇସାରିଲା ପରେ ବହୁତ ଲୋକ ବି କମେଣ୍ଟ ଦେଇଛନ୍ତି, ଅପା ନାଟକଟି ଭଲ ହେଇଛି। ଆପଣମାନେ ତ ଜାଣିଛନ୍ତି ଆମର ସବୁ ଭଲ ଭଲ କଳାକାର, ସବୁ କେହି ନୂଆ ନାହାନ୍ତି, ସମସ୍ତେ ପୁରୁଣା ଆର୍ଟିଷ୍ଟ। ନାଟକଟି ଯେତିକି ମାନେ ଆମ ସାର୍ କହିକି ଯାଇଥିବେ ତାଠୁ ଭଲ କରିବେ। ଆଉ ଆପଣମାନଙ୍କ ଭଲ ପାଇବାରୁ ଆଗକୁ ଆଗକୁ ଚାଲିବୁ ଆମେ। ଆଉ ଦୁର୍ଗା ମନ୍ଦିର ପାର୍ଟିଟି ଆମର ଭଲ ପାର୍ଟି, ଭଲ ଲାଗୁଛି, ବହୁତ କଳାକାର ଅଛନ୍ତି। ଆଉ ଆମ ବାବୁ ତ ଏତେ ଭଲ କହିହେବନି ତାଙ୍କ ନାଁରେ। ଆପଣମାନେ ଯେଉଁ କମିଟି ଭାଇମାନେ ବି ଆସିଥିବେ, ଆମ ବାବୁଙ୍କ ସହିତ କଥା ହେଇଥିବେ, ଜାଣିଥିବେ ଆମ ବାବୁ କେମିତିଆ ଲୋକ। ଆମେ ସେଇଟା ବଢ଼ାଣିଆ କଥା କହିବୁନୁ, ବହୁତ ଭଲ, ଏତେ ଭଲ ଯେ ଭଲ, ସମସ୍ତଙ୍କ ସହିତ ଭଲ ମିସିଂ ତାଙ୍କର। ସେ ଠାକୁର ମା ଦୁର୍ଗା ମା ଯାହା କରିବେ କରିବେ ଆଗକୁ। ଆଉ ଚ୍ୟାନେଲ ମୋର ଦେଖୁଥିବେ, ମୁଁ କେବେ କେବେ ସବୁ ମାନେ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ କହିବି, ଆପଣମାନଙ୍କୁ ମାନେ କେଉଁଠି ଆମର ଯାତ୍ରା ହେବ, ଏଇଠୁ ଆମେ କେଉଁ କ୍ୟାମ୍ପ ଗଲୁ, ସବୁ ଜଣେଇବି। ଆପଣମାନେ ଆଶୀର୍ବାଦ ଥିଲେ ମୋ ଚ୍ୟାନେଲ କଥା। ଆମର ଦୁର୍ଗା ମନ୍ଦିର ପାର୍ଟି ବହୁତ ଭଲ ପାର୍ଟି, ଆମ କଳାକାରମାନେ ସମସ୍ତେ ଭଲ, ବହୁତ ଭଲ ଲାଗୁଛି। ଆଉ ସେଣିକି ଆଗକୁ ଠାକୁରଙ୍କ ଇଚ୍ଛା, ଆପଣମାନଙ୍କ ଇଚ୍ଛା, ଆପଣମାନେ ତ ଆମ ଭଗବାନ, ଆପଣମାନଙ୍କ ଇଚ୍ଛା। ସେଣିକି କେମିତି କ'ଣ କଟିବ, ଯଦି ଭାଗ୍ୟରେ ଥିବ ଦୁଃଖ ଆଉ ସୁଖ ତ ଆସିପାରିବନି। ଆପଣମାନେ ଯଦି ଆଶୀର୍ବାଦ କରିବେ ତାହେଲେ ଭଲ ଭଲ ବର୍ଷଟିଏ କଟିଯିବ, କିଛି ହେବନି। ସେତିକି ଆଶୀର୍ବାଦ ମୋ ଉପରେ ଥାଉ। ମୁଁ ଜାଣିଛି ମୋ ଦର୍ଶକମାନେ ମୋତେ ଭଲ ପାଉଛନ୍ତି, ବହୁତ ଭଲ ପାଉଛନ୍ତି, ମୁଁ ଜାଣିଛି ମୋ କମେଣ୍ଟ ମାଧ୍ୟମରୁ। ସେଥିପାଇଁ ମୁଁ ମୋ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର ରହିଲି। ମୁଁ କୁନୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନା ଦୀପିକା ନାୟକ କୁନୁ। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆପଣମାନେ ଚାହିଁଲେ ମୋ ଚ୍ୟାନେଲ୍ ଆଗକୁ ଆଗକୁ ବଢ଼ି ଚାଲିବ।